ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ବି ନେକ୍ସଟ ବ୍ଲଗ୍। ତ ଚାଲ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ତ ଆମେ ଆସି ପହଞ୍ଚି ଯାଇଛନ୍ତି ବରପାଲିରେ। ବାବାଙ୍କର କିଛି ପ୍ରୋଗ୍ରାମ୍ ଅଛି, ଶିବ ବାବାଙ୍କର। ତ ଓମ୍ ଶାନ୍ତି ତରଫରୁ ଆମେ ଏବେ ଆସିଛୁ। ତ ଦେଖିପାରୁଥିବେ, ଆମ ପଛଆଡ଼େ ପ୍ରୋଗ୍ରାମ୍ ପୋଷ୍ଟର ବ୍ୟାନର ସବୁ ମରାହେଇଛି, ସବୁ ଡେକୋରେସନ୍ କରାହେଇଛି। ତ ଆଉ କିଛି ସମୟ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆମେ ଏବେ ଆସି ପହଞ୍ଚି ଯାଇଛୁ। ଆହୁରି ବହୁତ ଗୁଡ଼ିଏ ଭାଇ ଭଉଣୀ ଆସିବେ। ତ ଚାଲନ୍ତୁ, ଏଇ ପ୍ରୋଗ୍ରାମଟା କେମିତି କ'ଣ ହେଉଛି ଆଜି ଏଇ ଭିଡ଼ିଓରେ ପୁରା ଫୁଲ୍ ୱାଚ୍ କରିକି ରଖନ୍ତୁ, ଦେଖିବେ। ଆଉ ତ ଚାଲନ୍ତୁ ଭିତରକୁ। ତ ଯେମିତି ତ ବଡ଼ପୋଖରୀ ଆଡ଼େ ବଡ଼ପାରିଟା ଆମେ ଏବେ ଆସି ପହଞ୍ଚି ଯାଇଛୁ ବାବାଙ୍କ ସ୍ଥାନରେ। ଦେଖିପାରୁଥିବେ, ସବୁ ଡେକୋରେସନ୍ ବି ସେପଟେ ସବୁ ଗାଡ଼ି ହେଙ୍କା ବୁଲିବ। ଆମର ଯେମିତି ପ୍ରଥମ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆର ଭିଡ଼ିଓରେ ଆମ ଗାଁରେ ପ୍ରୋଗ୍ରାମଟା ହେଇଥିଲା, ଏଇଟା ବି ଏଇ ଗାଁରେ ପ୍ରୋଗ୍ରାମ ହେବ। ଏଇଟା ଟିକେ ବଡ଼ ମାତ୍ରାରେ ପ୍ରୋଗ୍ରାମଟା, ଆଉ ଏ ପ୍ରୋଗ୍ରାମଟା ବହୁତ ବଡ଼ ପ୍ରୋଗ୍ରାମ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, CCTV ହେଙ୍କା ଲାଗିଛି। ଚାଲନ୍ତୁ ଭିତରେ ଯାଇ ଦେଖାହେଉଛି। ଆଉ ଯେମିତି ଦେଖିପାରୁଥିବେ, ଏଇଟା ଭିତରଟା ଏମିତି ସବୁ ଡେକୋରେସନ୍ ହେଇଛି। ପ୍ରୋଗ୍ରାମ ଷ୍ଟାର୍ଟ ହେଲା ସବୁ ବହୁତ ଲେଟ୍ ହେବ, କାହିଁକିନା ଏବେ କେହି ଭାଇ ଭଉଣୀ ଆସିନାହାନ୍ତି। ପୁରା ସକାଳ ଟାଇମ୍ଟା, ଯେମିତି ଏଇ ଟାଇମ୍ ହେଇଛି 8ଟା ଖଣ୍ଡେ ଟାଇମ୍ ହେଇଛି। ତ ଆସିଲା ସବୁ ଟିକେ ଲେଟ୍ ହେବ। ଏଇଠିକିନା ପ୍ରୋଗ୍ରାମ ଷ୍ଟେଜ୍ ହେଇଛି, ଏଠି କିଛି ପ୍ରୋଗ୍ରାମ ହେବ ବାବାଙ୍କର। ତ ଚାଲନ୍ତୁ ଭିତରକୁ ଯିବା।
ଯେମିତି ଭିତରକୁ ଏଣ୍ଟ୍ରି କରି ଯାଇଛୁ, ଭିତରକୁ ଏଣ୍ଟ୍ରି କଲା ସବୁ ଦେଖିପାରୁଥିବେ, ଏଇଠି ଖାଇବା ପ୍ରୋଗ୍ରାମ ବି ହେଇଛି, ଜଳଖିଆ ନାସ୍ତାଟା ହେଇଛି। ତ ଫାଷ୍ଟ ଆସିକି ଟିଫିନ୍ କରିବେ ଏଇଠିକିନା। ଟିଫିନ୍ କଲେ ତାପରେ ପ୍ରୋଗ୍ରାମ କିଛି ସମୟ ପରେ ସବୁ ଭାଇ ଭଉଣୀ ମାନେ ଆସିଲେ ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ। ଆଉ ପ୍ରୋଗ୍ରାମ ପାଇଁ ସବୁ ରେଡ଼ି ଚାଲିଛି, ପ୍ରିପାରେସନ୍ ଚାଲିଛି ସବୁ ପ୍ରୋଗ୍ରାମ ପାଇଁ। ଏଠି ତ ନାସ୍ତାଟା ଦିଆହେଉଛି, ଟିଫିନଟା।
ଆମେ ତ ଯେମିତି ଜଳଖିଆ ଏବେ ସାରି ଦେଇଛୁ, ଏବେ ମାନେ ଜଳଖିଆ କରିଦେଲୁ। ଆଉ ଦେଖିପାରୁଥିବେ ବାବାଙ୍କର କେତେ ପବିତ୍ର ଜାଗା ଏଇଟା। କେତେ ମାନେ କେତେ ଭାଇ ଭଉଣୀ ଆସିଛନ୍ତି। ଆଉ ପ୍ରୋଗ୍ରାମଟା ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ଯେମିତି ସବୁ ମାନେ ଭେଷ ନେଇକି ବସିଛନ୍ତି, ଆଉ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି। ଆଉ ତାର ମୋ ପଛଆଡ଼େ ଦେଖିପାରୁଥିବେ, ଏଇଟା ଏମିତି ରୋଷେଇ ସାର, ଏଇଠି ନା ରୋଷେଇ ହେଉଛି ତାଙ୍କର। ଏଇଟା ଏଇଠି ନା ରୋଷେଇ ହେଉଛି, ମାନେ ଦ୍ୱିପହର ଖାଇବାଟା ଏଇଠି ତିଆରି ହେଉଛି। ଏବେ ତ ଯେମିତିକି ମାନେ ଉପମା ସବୁ ହେଇଥିଲା, ନାସ୍ତା। ତାପରେ ଦେଖନ୍ତୁ ଏ ପରିବେଶଟା କେତେ ସୁନ୍ଦର ପରିବେଶ। ସେଠି ଆମର ଯେମିତିକି ଭାଇ ଭଉଣୀମାନେ ସବୁ ଖାଉଛନ୍ତି ଲାଇନରେ। ଦେଖ, ଋଷିମୁନି ବସିଛନ୍ତି, ଶିବ ବାବା। ତ ବଢ଼ିଆ ଭିଉ ଆସୁଛି ଏଠୁ। ଏଇଟା ରୋଷେଇ ଶାଳ ଆଉ ରୋଷେଇ ଷ୍ଟୋର ରୁମ୍। ଦେଖନ୍ତୁ, ବିଭିନ୍ନ ପ୍ରକାର ଆଇଟମ୍ ସବୁ ହେଉଛି, ସାଧା ଆଇଟମ୍। ତ ପ୍ରୋଗ୍ରାମଟା ସରିଲେ ଖାଇ ପିଇକି ସବୁ ଯାହା ବାଟରେ ଯିବେ। ଆଉ
ତ ଯେମିତି ଏବେ ନାସ୍ତା କରିକି ପୁରା ଏବେ ରେଡ଼ି, ପୁରା ଫିଟ୍। ତ ଆଉ କିଛି ସମୟ ପରେ ଯେମିତି ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଆମର ଯେମିତି ଗାଁରେ ଯେମିତି ଜାଣିଥିବେ, ଯେମିତି ପଦଯାତ୍ରା କଲେ, ପଦଯାତ୍ରା ଆଉ ଯେମିତି ଗାଁ ପରିକ୍ରମା କଲେ, ଏଠି ସେମିତି ଦୁଇ ଚାରିଟା ଗାଁ ପରିକ୍ରମା କରିବେ। ତ ଯେମିତି ଏଇ ଦେଖିପାରୁଥିବେ, ଗାଡ଼ି ଲାଗିଛି, ଆମର ବାବାଙ୍କର ଗାଡ଼ି ଲାଗିଛି। ଶିବ ଜୟନ୍ତୀ ଏଇଟା ଉପଲକ୍ଷେ ପାଳନ କରାଯାଉଛି। ତ ଯେମିତିକା କି ଏଇଠି ଆଗରେ ଗୋଟେ ଗାଡ଼ି ଲାଗିଛି। ତ ଏଇ ସବୁ ଗାଡ଼ିରେ ଯିବେ, ପ୍ରୋଗ୍ରାମ ହେଉଛି। ତ ଏଇ ଗାଡ଼ି ଦେଖିପାରୁଥିବେ, ଏଠି ଲାଗିଛି ବାବାଙ୍କ ଗାଡ଼ି। ଆଉ ସବୁ ଧୁମଧଡ଼କ ଆସିଥିବି। ଆଉ ମା ମାଉସୀ ମାନେ ଏମିତି ସବୁ କଳସ ଧରିକି ପଦଯାତ୍ରା କରିବେ। ପଦଯାତ୍ରା ଏଇଠି ଏବେ ଷ୍ଟାର୍ଟ ହେବ ଆମର କିଛି ସମୟ ମଧ୍ୟରେ। ତ ଭାଇ ଭଉଣୀମାନେ ସବୁ ଯିବେ। ତ ଦେଖନ୍ତୁ, ମା ମାଉସୀ ମାନେ ଏବେ ରେଡ଼ି ହେଉଛନ୍ତି ପତାକା ଧରିକି। ତ କିଛି ସମୟ ପରେ ପ୍ରୋଗ୍ରାମଟା ଆମର ଯେମିତି ରେଡ଼ି ହେଇଯିବ। ଦେଖନ୍ତୁ, ଭାଇ ଭଉଣୀ ସବୁ ଗାଁ ବୁଲିବେ, ଗାଁ ପରିକ୍ରମା କରିବେ ସବୁ, ଗୋଟେ ଗୋଟେ ଗାଁ ପରିକ୍ରମା। ଦେଖନ୍ତୁ, ଭାଇ ଭଉଣୀମାନେ ରେଡ଼ି ପୁରା ଏଇ ପ୍ରୋଗ୍ରାମ ପାଇଁ। ଏଇ ପ୍ରୋଗ୍ରାମଟା ସରିଲେ ତାପରେ ତ ଷ୍ଟାର୍ଟ ହେବ ଆମର ଯେମିତିକି ନୃତ୍ୟ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ, ବହୁତ କିଛି ପ୍ରୋଗ୍ରାମ ଅଛି ଏଥିରେ। ତ ଦେଖନ୍ତୁ,
ତ ଯେମିତି ଦେଖିପାରୁଥିବେ, ପୁରା ପ୍ରିପାରେସନ୍ ପୁରା ରେଡ଼ି। ଏବେ ମାନେ ବାହାରିବା ଉପରେ ଆମର ଭାଇମାନେ, ଭାଇ ଭଉଣୀମାନେ ଆଉ କିଛି ସମୟ ପରେ ଏବେ ବାହାରିବେ। ତ ରେଡ଼ି ଚାଲିଛି ସବୁ ପ୍ରୋଗ୍ରାମ।
ତ ଦେଖନ୍ତୁ, ପୁରା ଭାଇ ଭଉଣୀମାନେ ପୁରା ରେଡ଼ି।
ଧାରଣ କରି ମାନେ ଆଗମନ କରିଛନ୍ତି। ଆପଣଙ୍କ ଗ୍ରାମ ଗ୍ରାମ ଦାଣ୍ଡ ପବିତ୍ର ହେଇଯିବ, ଆପଣଙ୍କ ଘର ଘର ପବିତ୍ର ପୁରୀ ହେଇଯିବ।
ସମସ୍ତେ ଅନୁଭବ କରୁଛନ୍ତି, ଆସନ୍ତାକାଲି ମହାଶିବରାତ୍ରି। ଏହି ଶିବରାତ୍ରି ଉପଲକ୍ଷେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆମମାନଙ୍କ ଗାଁମାନଙ୍କ ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି। ଏହି ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପୂର୍ବରୁ ଆମର ସୁନ୍ଦର ମହାପ୍ରଭୁ ଭାଇ ଅର୍ଜୁନ ଭାଇ ଆସିଛନ୍ତି, ଯିଏକି ଆପଣଙ୍କୁ ସ୍ୱାଗତ କରୁଛନ୍ତି। ଆଉ ଆମର ସୁଦୂର ଭୁବନେଶ୍ୱରରୁ ଆମର ଗୀତା ଭଉଣୀ ଆସିଛନ୍ତି।
ପ୍ରୋଗ୍ରାମ ଏବେ ଚାଲିଥିଲା, ଯେମିତି ପଦଯାତ୍ରା ଚାଲିଥିଲା। ପଦଯାତ୍ରା ସରିକି ଆମେ ଏବେ ଆସିଲାଣି ହେରି, ଆଉ ରଥ ଗାଡ଼ି ଆସିନି, ଆସୁଛି। ଆଉ ତ ଚାଲନ୍ତୁ ବିଶ୍ରାମ ଟିକେ କରିବା। ପ୍ରୋଗ୍ରାମ ତ ଯାହା ବି ହେଲେ ଲେଟ୍ ହେବ, ଷ୍ଟାର୍ଟ ହେଲା ସବୁ 5ଟା 6ଟା, 5ଟା 6ଟା ଷ୍ଟାର୍ଟ ହେଲେ ପ୍ରୋଗ୍ରାମ ଏନ୍ଜୟ କରିବା। ଆଉ ତ ଆମ ଭାଇ ତ ଏଠି କିଛି ମାନେ ଛଣାଛଣି ଚାଲିଛି ଭାଇଙ୍କର, ଯେମିତି ଏଇଟା ଡିନର ପାଇଁ ଚାଲିଛି ପ୍ରୋଗ୍ରାମ ଏଠି।
ଘରଠୁ ଟ୍ରେନରେ ଆସିଥିଲେ, ଡେରି ହେଲା, ତାଙ୍କୁ ଭୋକ ଲାଗିଲା, ତ ଏଇଲେ ସବୁ ଶେଷ, ଆଉ କିଛି ନାହିଁ।
ଆଉ ତମେ କଣ ପାଇଁ ଠିଆ ହେଇଛ?
ଆମେ ବାବାଙ୍କ ସେବା।
ବାବାଙ୍କ ସେବା ଏଠି ଏବେ ଚାଲିଛି।
ସେବାରେ ଲାଗିଛୁ, ଆଉ ତ କିଛି କରିପାରୁନୁ, ଆଉ କଣ କରିବୁ? ବାବାଙ୍କ ସେବାରେ ଟିକେ ଲାଗିଯାଇଛୁ ଆଉ।
ଯେମିତି ବାବାଙ୍କର ପରିକ୍ରମା ଏବେ ଚାଲିଥିଲା, ପରିକ୍ରମା ଏବେ ସରିଯାଇଛି। ତ ଡୋଲି ବନିଆ ହେଇଥିଲା, ଏବେ ଡୋଲି ଖିଆ ଚାଲିଛି। ତ ଏବେ ରେଡ଼ି ହେଇଗଲାଣି। ସେଇଟା ଆମେ ଯେଉଁ ଭୋଗ ହେଉଥିଲୁ, ସେଇଟା ଡୋଲି କୁହାଯାଏ। ତ ଦେଖନ୍ତୁ, ଡୋଲି ଏବେ ଖିଆ ଚାଲିଛି। ତ ଏଇଟା ଖିଆ ସରିଲା ପରେ ତାପରେ ଯେମିତି ଏଇ ସନ୍ଧ୍ୟାବେଳକୁ ଆମର ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। ଦେଖନ୍ତୁ, ଭାତ, ଡାଲି, ଖଟା ହେଇଛି। ତ ଦୁଇଟା ଷ୍ଟଲ୍ କରାହେଇଛି ଆମର, ଏପାଟେ ଗୋଟେ, ସେପାଟେ ଗୋଟେ। ତ ଦୁଇ ପାଟୁ ଆପଣମାନେ ଡୋଲି ଖାଇପାରିବେ। ତ ବହୁତ ବହୁତ ମାତ୍ରାରେ ଭାଇ ଭଉଣୀ ହେଇଯାଇଛନ୍ତି। ତ ଆମେ ପରେ ଖାଇବା। ଆଉ ତ ଏଇଟା ଖିଆ ସରିଲା ପରେ ଯେମିତି ଏଇ ପ୍ରୋଗ୍ରାମ, ତ ଏଇ ପ୍ରୋଗ୍ରାମଟା ସରିଯାଇଛି, ଯେମିତି ପରିକ୍ରମା ପ୍ରୋଗ୍ରାମଟା ସରିଯାଇଛି ବାବାଙ୍କର। ଆଉ ଆମର ପ୍ରୋଗ୍ରାମଟା ଯେମିତି ଏଇ 4ଟାକୁ ଷ୍ଟାର୍ଟ ହେବ। ଆଉ ସେଇ ଜାଗା ଉପରେ ଦେଖିପାରୁଥିବେ, ସେଇ ଜାଗାଟି ଷ୍ଟାର୍ଟ ହେବ ଆମର ପ୍ରୋଗ୍ରାମ 4ଟା 5ଟାକୁ। ଆଉ ତ ଚାଲ।
କିଛି ସମୟ ପରେ ଆମର ଯେମିତି ପ୍ରୋଗ୍ରାମ ଚାଲିବ। ପ୍ରୋଗ୍ରାମ ପାଇଁ ସବୁ ଦେଖିପାରୁଥିବେ, ଡେକୋରେସନ୍ ଆହୁରି ବାଗେଇକି କରାହେଇଗଲାଣି। ସେତେବେଳେ ଡେକୋରେସନ୍ କିଛି ହେଇନଥିଲା, ଏବେ ଡେକୋରେସନ୍ ଚାଲିଛି। ଭାଇ ଭଉଣୀମାନେ ମିଶିକି କରୁଛନ୍ତି। ଏଥର ଆଉ କିଛି ସମୟ ପରେ ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେଇଯିବ। ଯେମିତି ହେଇକି ଏଇ ଜାଗାରେ ଚେୟାର ଗୁଡ଼ାକ ପଡ଼ୁଛି ବସିବାକୁ। ଆଉ ସେଠି ତ ଦେଖିପାରୁଥିବେ, ମୁଁ କ୍ଲାସ୍ ଚାଲିଛି ଏବେ, ସେଠି କ୍ଲାସ୍ ଚାଲିଛି। ସେ କ୍ଲାସ୍ଟା ଭାଙ୍ଗିଲେ ଏଠିକି ଆସିବେ ଆଉ ଏଠି ତାପରେ ପ୍ରୋଗ୍ରାମ ହେବ। ଆଉ ଦେଖନ୍ତୁ, ସବୁ କ୍ଲାସ୍ରେ ବସିଛନ୍ତି, ପୁରା ସାଇଲେଣ୍ଟ।
मीठे बाबा, प्यारे बाबा, कल्याणकारी बाबा, आपके इस पवित्र ध्वज के नीचे हम सभी ब्रह्मावश यह दृढ़ संकल्प करते हैं, अपने खुशनुमा चेहरे और मधुर बोल द्वारा हर एक के साथ मधुरता संपन्न व्यवहार करेंगे। सदा अतीन्द्रिय सुख का अनुभव करने के लिए इंद्रिय सुखों से उपराम रहेंगे। सदा शुभ भावना, शुभकामना संपन्न बन हर आत्मा के प्रति रहम व कल्याण की भावना रखेंगे। ब्रह्मा बाप समान त्याग तपस्या की मूर्त बन अपकारियों पर भी उपकार करेंगे। व्यर्थ और नेगेटिव संकल्पों को समाप्त कर संपूर्ण पवित्रता की स्थिति बनाएंगे। प्यारे बाबा, की हुई संकल्प को अपने जीवन में पालन करने के लिए, कार्य में लगाने के लिए आप हमें शक्ति प्रदान करें।
आप हमें शक्ति प्रदान करें।
ओम शांति।
ओम शांति।
गगन में शांति हो, पवन में शांति हो, हर मानव के हृदय में शांति हो।
गगन में शांति हो, पवन में शांति हो, हर मानव के हृदय में शांति।
ओम शांति।
ओम शांति।
मंदिर सजे मूरत से, फूलों से सजे गुलशन, मंदिर सजे
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖୁଛନ୍ତି କିଭଳି ଭାବରେ ରତ୍ନ ସିଂହାସନରେ ରାଜ ରାଜେଶ୍ୱରୀ ବେଶରେ ଦେବୀମାନେ, ଦେବ ସତ୍ୟ ଯୁଗର ସେଇ ଦେବୀ ଦେବତାମାନେ ଅପୂର୍ବ ଶୋଭାରେ ଦର୍ଶନ ଦଉଛନ୍ତି ତାଙ୍କର ଭକ୍ତ ଆତ୍ମା।
तुम आने वाले सतयुग की महारानी हो।
सांसों की सरगम गाए सुस्वागतम, सांसों की सरगम गाए सुस्वागतम, शुभ स्वागतम, शुभ स्वागतम, शुभ स्वागतम, शुभ स्वागतम, सांसों की सरगम गाए सुस्वागतम, सांसों की सरगम गाए सुस्वागतम, शुभ स्वागतम, शुभ स्वागतम, शुभ स्वागतम, शुभ स्वागतम।
ଗଙ୍ଗା।
ତ ବାବା ଆସୁଛି ଆଜିକାଲି ଅନ୍ଧକାରକୁ, ଅନ୍ଧକାରରୁ ଆମକୁ ଦୂରେଇ। ତ କଣ କଣ ହଟେଇଲେ ଆମେ ଅନ୍ଧକାରରୁ ଯାଇକି ଦୂରେଇ ଯିବା? ଆମ ମାନଙ୍କ ଭିତରେ କଣ କଣ ଅଛି ଯୋଉଟା ଜଗିକି ରହିବା, ଜାଗର ଜାଳିବା ବୋଲି କହୁଛୁ କି ଆଉ ପ୍ରବେଶ ନ କରିବ? କଣ ଆମ ଭିତରେ ଅଛି ଯୋଉ ଉଜାଗର ରହିବା, ଜାଗର ଜାଳିବା କାଲି ନା? କୋଉ ଜାଗର ଜାଳିବା? କାହାକୁ ଜଗିବା ଯିଏକି ଆମ ଭିତରେ ଆଉ ପ୍ରବେଶ କରିବନି? ବାବା ପାଖରେ ଶପଥ ନବା। ମାୟା, କୋଉ ପ୍ରକାର ମାୟା? ବଡ ପାଟିରେ କୁହ। ତ ଆଜି ବାବା ଝଣ୍ଡା ତଳେ ସମସ୍ତେ ଶପଥ ନେଇଛେ, ଇନ୍ଦ୍ରିୟ ସୁଖରୁ ଉପରାମ ରହି ଅତୀନ୍ଦ୍ରିୟ ସୁଖରେ ମଜି ରହିବା ନା ନାଇଁ? ଆଚ୍ଛା, ତ ଯେ ଇନ୍ଦ୍ରିୟ ଜିତି ହବ ସେ ଜଗତ ଜିତି ହବ। ଯେ ଇନ୍ଦ୍ରିୟଙ୍କୁ ଜିତିଗଲା ସେ ଜଗତ ଜିତି ହେଇଯିବ। ତେଣୁ କେତେ ଜଣ ଇନ୍ଦ୍ରିୟ ଜିତି ହବ ହାତ ଉଠାଅ। ଆମେ ସମସ୍ତେ ଇନ୍ଦ୍ରିୟ ଜିତି ହବା। ଆଚ୍ଛା, ସମୟ ଅଭାବ ଅର୍ଥ କମ ସମୟରେ ଅଧିକ କାମ କରିକି ଆଜି ସମାପ୍ତ କରିବା ଅନୁଷ୍ଠାନର, ପୁଣି ଆସନ୍ତା ବର୍ଷକୁ ଅପେକ୍ଷାରେ ରହିବା। ତେଣୁ ଆଜି ଆଉ ବିଶେଷ କିଛି ନ କହି ଆମର ଆଉ କଣ ପ୍ରୋଗ୍ରାମ ଅଛି ଭାଇ କହିବେ। ଅଭିମାନ ଭାଇ ଅଛନ୍ତି, ଯୋଉ ଯୋଉ ଡାଇରେକ୍ସନ ଦେବେ ସେଇ ଡାଇରେକ୍ସନରେ ସମସ୍ତେ ଆମେ ଚାଲିବା ପାଇଁ ପ୍ରତିବଦ୍ଧ କରୁଛୁ ଏବଂ ଆଗକୁ ବି ଦିଦିଙ୍କ କଥା ମାନିକି ଚାଲିବା ପାଇଁ। ପୁରୁଷାର୍ଥ, ସଭ୍ୟତା ଆଣ୍ଡ ସତ୍ୟତା, ଏ ଦିଟା ଯାକ ଆମ ଭିତରେ ରହିବା ଆବଶ୍ୟକ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇ ଦେଖନ୍ତୁ କିଭଳି ଭାବରେ ମଞ୍ଚାସୀନ ରାଜଦୁଲାର ମୁଖରୁ ଦୁଇ ଶବ୍ଦ ଆଶୀର୍ବଚନ ଶୁଣିବା। ଆଜିର ଏହି ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପର୍ବରେ ସାମ୍ନାରେ ଥିବା ବ୍ରାହ୍ମଣ କୁଳଭୂଷଣ ଭାଇ ଏବଂ ମଞ୍ଚାସୀନ ଅତିଥିମାନଙ୍କ ଉଦ୍ଦେଶ୍ୟରେ ଦୁଇ ଶବ୍ଦ ଆଶୀର୍ବଚନ ବ୍ରହ୍ମ।
ଦେଖିଲେ ତ ପ୍ରୋଗ୍ରାମ ଏବେ ଚାଲିଛି। ଆମେ ତ ଏବେ ଖିଆପିଆ ସରିଗଲାଣି ଆମର। ଯେମିତି ଖାଇକି ଏବେ ଆସିଲୁ, ମାନେ ଦ୍ୱିପହରେ ଯାହା ରୋଷେଇ ହେଇଥିଲା ସେୟା ରୋଷେଇ ଏଇନେ ବି ହେଇଥିଲା। ତ ଖାଇକି ବାହାରିଲୁ। ତ ପ୍ରୋଗ୍ରାମ ଆହୁରି ଚାଲିଛି, ପ୍ରୋଗ୍ରାମ ସରିନି। ଆମର ତ ଦୂର ଗାଁ, ଆମେ ଯିବା ହାରି। ତ ସବୁ ଖାଇ ପିଇକି ଆସିଲେଣି। ଏରା ଆମର ଯେଉଁ ମେମ୍ବର ସବୁ ଆସିଥିଲେ, ଅଟୋ ତିନିଟା ଅଟୋରେ ଆମେ ଆସିଥିଲୁ। ଏ ବାହାରି ଯିବା ଏଇଠୁ। ତ ବାହାରି ଯିବା, ଅଟୋ ତ ରେଡ଼ି ପୁରା ଥୁଆ ହେଇଛି, ଆମେ ଯାଇକି ବସିବା। ଆଉ ଅଟୋ ସେପାଟେ ଥୁଆ ହେଇଛି, ଆଉ ସେପାଟେ। ତ ଚାଲନ୍ତୁ, ଏଠି ଏବେ ବିଦାୟ ନେଇଯିବା। ଆଉ ଦେଖିଲେ ତ ଆପଣମାନେ କେମିତି କ'ଣ ସବୁ ପ୍ରୋଗ୍ରାମ ହେଲା ଯେମିତିକି ଏଇ ଗାଁରେ। ଅଟୋରେ ଏବେ ଲୋଡ଼ିଂ ଚାଲିଛି, ଲୋକ ଲୋଡ଼ ହେଉଛନ୍ତି। ଆମର ଏପଟେ ଏଇଠି ଏଇ ଦୁଇଟା ଅଟୋ, ସେଇଟା ଗୋଟେ, ଏଇଟା ଗୋଟେ, ଆଉ ସବୁ ଅଟୋ ସବୁ ଯାହା ଯାହା ଦୂରରୁ ଆସିଲେ। ଏଇଟା ଦେଖିପାରୁଥିବେ, ସେଇଟା ଆଶ୍ରମଟା ଥିଲା। ସେ ଭିତରେ ପ୍ରୋଗ୍ରାମ ଏବେ ଚାଲିଛି। ଆମେ ଆସିଲୁ ଭାରି, କାହିଁକିନା ଦୂର ବାଟ ଯିବୁ। ଏପଟେ ଗୋଟେ ଏଇଠି ଅଟୋ ବି ଲାଗିଛି ଏପଟେ।
ଏଇଟା ବି ଆମ ଗାଁ ଆଡ଼ୁ ଆସିଛି ଏ ଅଟୋଟା। ତ ଆମର ତିନିଟା ଅଟୋ ଆସିଥିଲା। ଏବେ ବାହାରି ଯିବା ଏଇଠୁ। ଆଜିର ପ୍ରୋଗ୍ରାମଟା କେମିତି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ
ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବେଲ୍ ଆଇକନ୍ ତା ଗୋଟେ ଦବାଇ ଦେବେ। ତ ଚାଲନ୍ତୁ, ଆଜି ଭିଡ଼ିଓ
ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye. ତ ଦେଖନ୍ତୁ, ଗାଡ଼ି ମାନେ ସବୁ ବାହାରି ପଡ଼ିଲେଣି। ଯେଉଁମାନେ ଦୂରରୁ ଆସିଥିଲେ ସବୁ ଯିବେରି। ତ ଚାଲନ୍ତୁ, ଆମେ ଯିବା ଆମ।